ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ବିଶ୍ୱ ମୁଖ ଗହ୍ୱର ଦିବସ ପାଳିତ। ବିଶ୍ୱ ମୁଖ ଗହ୍ୱର ଦିବସ ଉପଲକ୍ଷେ ରାଜଗାଙ୍ଗପୁର ରାଣୀବନ୍ଧସ୍ଥିତ ଶାନ୍ତି ଯତ୍ନ ସେବା କେନ୍ଦ୍ରଠାରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ବିଭିନ୍ନ ବର୍ଗର ଶିଶୁଙ୍କ ଦନ୍ତ ପରୀକ୍ଷା କରାଯାଇଥିଲା। ଏଥିରେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡାକ୍ତର ଜଗଦୀଶ ଟପ୍ପଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡାକ୍ତର ସୌମେନ୍ଦ୍ର ଲେଙ୍କା ମୁଖ ଓ ଦନ୍ତର ଯତ୍ନ ନେଇ ବିଭିନ୍ନ ବିଷୟରେ ଆଲୋକପାତ କରିଥିଲେ। ଏ ଅବସରରେ ମୋଟ 24 ଜଣ ଶିଶୁଙ୍କ ଦନ୍ତ ପରୀକ୍ଷା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ପୌରପାଳିକାର ଉପାଧ୍ୟକ୍ଷ ମହମ୍ମଦ ଇରଫାନ, ଫାର୍ମାସି ଅଫିସର ରଞ୍ଜିତ ବାରିକଙ୍କ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଶାନ୍ତି ସେବା କେନ୍ଦ୍ରର ଅଧ୍ୟକ୍ଷ ଶରତ କୁମାର ପତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଦେଇଥିଲେ।